ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କସଂରା ଓ କନ୍ତାମିଲା ପଞ୍ଚାୟତରେ ଆମଓଡିଶା ନବୀନ ଓଡିଶା ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ କଣ କଣ ବିକାଶମୂଳକ କାର୍ଯ୍ୟ କରାଯାଇଛି ଏବଂ କଣ କଣ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, ସେ ବିଷୟରେ ଏଲିଡି ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆମଓଡିଶା ନବୀନ ଓଡିଶା ତରଫରୁ କରାଯାଉଛି। ଏହି ଶିବିରରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ, ଉପାଧ୍ୟକ୍ଷ ବରୁଣ ସର, ଜିଲ୍ଲାପରିଷଦ ସଦସ୍ୟ ସଦସ୍ୟା, ସରପଞ୍ଚ, ସମିତି ସଭ୍ୟସଭ୍ୟା, ଅଙ୍ଗନବାଡି କର୍ମୀ, ମିଶନ ଶକ୍ତିର ସଦସ୍ୟ, ସମସ୍ତ ଲୋକ ପ୍ରତିନିଧି, ଜନସାଧାରଣ ଯୋଗ ଦେଉଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା ଏବଂ ବିଶେଷ କରି କାର୍ଯ୍ୟକ୍ରମ ଗୁଡ଼ିକରେ ମା ମାନଙ୍କର ପ୍ରବଳ ଜନସମାଗମ ହେଉଥିବାର ଦେଖିବାକୁ ମିଳୁଛି। କନ୍ତାମିଲା ଗ୍ରାମପଞ୍ଚାୟତରେ 14ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଆମଓଡିଶା ନବୀନ ଓଡିଶା ମାଧ୍ୟମରେ ପ୍ରଦାନ କରାଯାଇଥିବା ବେଳେ 1055 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦୁଇଟି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କା, 1062 ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 605 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, 41ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 164 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 1055 ପରିବାରକୁ ରାସନ କାର୍ଡ, 661 ଗର୍ଭବତୀ ମହିଳାଙ୍କୁ ମମତା ସହାୟତା ରାଶି, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ଲକ୍ଷ୍ମୀ ବସ୍ ସେବା ଆଦି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ବେଳେ କସଂରା ଗ୍ରାମ ପଞ୍ଚାୟତରେ 15 ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, 1024 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦୁଇ ଗୋଟି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କା, 881 ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 526 ହିତାଧିକାରୀଙ୍କୁ ଭତ୍ତା, 40ଟି ମିଶନ ଶକ୍ତି ଗୋଷ୍ଠୀକୁ ମୋଟ 160 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 1024 ପରିବାରକୁ ରାସନ କାର୍ଡ, 851 ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ଆମ ବସ୍ ସେବା ଏବଂ ଲକ୍ଷ୍ମୀ ବସ୍ ସେବା ଆଦି ଯୋଜନାରେ ଲୋକମାନେ ଲାଭ ପାଉଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।